ନମସ୍କାର, ନ୍ୟୁଜ୍ ସିକ୍ସ ଓଡ଼ିଆକୁ ସ୍ୱାଗତ କରୁଛୁ ବିକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଘଟିଛି ଏକ ଅଘଟଣ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭୁଲୁକା ଗାଁର କୁଳମଣି ସାହୁଙ୍କ ଘରୁ ଗତକାଲି ରାତିରେ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ସେମାନଙ୍କ ଘରେ ପଶିଥିଲେ। ତାଲା ଭାଙ୍ଗି ସେମାନଙ୍କ ଘରେ ପଶିବା ପରେ 25,000 ଟଙ୍କା ସହ 50,000 ଟଙ୍କାର ସୁନା ଗହଣା ଲୁଟ୍ କରିଥିବା ସୂଚନା ମିଳିଛି। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ ପରେ କ'ଣ ଚିତ୍ର ସ୍ପଷ୍ଟ ହେଉଛି, କିଏ ସେ ଦୁର୍ବୃତ୍ତ, କେଉଁ ଅଞ୍ଚଳର ସେମାନେ, କିଭଳି ଭାବରେ ସେମାନେ ପଶି ଲୁଟ୍ କରିଛନ୍ତି। ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭୁଲୁକା ଗାଁର କୁଳମଣି ସାହୁଙ୍କ ଘରୁ ଗତକାଲି ରାତିରେ ଲୁଟ୍ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଇଏ ଲୁଟ୍ରେ କେତେ ଜଣ ସାମିଲ ଥିଲେ, କେଉଁ ଅଞ୍ଚଳରେ ଦୁର୍ବୃତ୍ତ, କିଭଳି ଭାବରେ ତାଲା ଭାଙ୍ଗି ଘରେ ପଶିବାରେ ସେମାନେ ସକ୍ଷମ ହେଲେ, ପୋଲିସ ତଦନ୍ତ ପରେ ଇଏ ତମାମ ଚିତ୍ର ଉପରୁ ପରଦା ହଟିବ, ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏମାନଙ୍କର ସମ୍ପୃକ୍ତି ଆଉ କେଉଁ ଲୁଟ୍ ସହିତ ରହିଛି, ଇଏ ତମାମ ପ୍ରସଙ୍ଗରେ ଅପେକ୍ଷା ରହିବ ନ୍ୟୁଜ୍ ସିକ୍ସ ଓଡ଼ିଆର। ଏ ତମାମ ପ୍ରସଙ୍ଗରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିବ। କେତେବେଳ ସୁଦ୍ଧା ପୋଲିସ ତରଫରୁ ରିପୋର୍ଟ ଆସୁଛି ଏବଂ ଦୁର୍ବୃତ୍ତ ପୋଲିସ କବ୍ଜାକୁ ଆସୁଛନ୍ତି।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।